ତୁର୍କୀ ରାଜନେତା ରାଜା ସ୍ୱାଇଁ, ଯାହାଙ୍କ ରାଜନୀତିରେ ଏଭଳି କୌଶଳ ଜମି ରହିଛି, ତା ସାରା ଓଡ଼ିଶା ଜାଣନ୍ତି। ରାଜା ସ୍ୱାଇଁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବି ପରାସ୍ତ କରିଛନ୍ତି। ଆଠଗଡ଼ର କିମ୍ବଦନ୍ତୀ ସିଏ। ଆଠଗଡ଼ର ଏଭଳି ଜଣେ ରାଜନେତା, ସେଠି ହରେଇବା ରାଜା ସ୍ୱାଇଁକି କାହାର ଜିଭରେ ବି ଆଜି ଡେଟ୍ରେ ଆଡ଼ ହେଇନି। କିନ୍ତୁ ଦୁଃଖର ଓ ପରିତାପର ବିଷୟ, ରାଜା ସ୍ୱାଇଁ ଆଜି ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ସମ୍ ହସ୍ପିଟାଲ ଦେଖା କରିବା ପାଇଁ। ସେଠି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଆଉ ପାଣ୍ଡିଆନ ଯେଉଁଭଳି ଭାବରେ ତାଙ୍କୁ ନାଲି ଆଖି ଦେଖାଇଲେ, ତା ଓଡ଼ିଶା ରାଜନୀତିରେ ଗୋଟେ ଇତିହାସ ସୃଷ୍ଟି ହେବ। ରାଜା ସ୍ୱାଇଁ ଭଳି ଜଣେ ଟାଣୁଆ ରାଜନେତାଙ୍କୁ କହିଲେ, ଗୋଟେ ମିନିଟରେ ତମକୁ ଦଳରୁ ବାହାର କରିଦେବି। ତାମାନେ ଆଜି ଦିନରେ ବି ନବୀନ ପଟ୍ଟନାୟକ କିଛି ନୁହଁ। ତାମାନେ ବିଜୁ ଜନତା ଦଳକୁ ଆଜି ଡେଟ୍ରେ ପାଣ୍ଡିଆନ ଚଳାଉଛନ୍ତି। ପାଣ୍ଡିଆନ ହେଉଛନ୍ତି ସର୍ବେ ସର୍ବା। ତେଣୁ ନବୀନ ବାବୁଙ୍କର ଯୋଉ ଦେହ ଖରାପ ହେଇଛି ବୋଲି ସମରେ ଆଡମିସନ ହେଇଛି, ଏହା ମିଛ ସମ୍ପୂର୍ଣ୍ଣ। କାରଣ 2 ଦିନ ତଳେ ନବୀନ ନିବାସରେ ଯୋଉ ଡିସ୍କସନ ହବା ଲାଗି ରାଜନେତାମାନଙ୍କୁ ଡକା ହେଇଥିଲା, ସେଠି ନବୀନ ବାବୁ ଆସିନଥିଲେ, ପାଣ୍ଡିଆନ ନେତୃତ୍ୱ ନେଇଥିଲେ। ତେଣୁ ବିଜେଡ଼ିର ତୁଙ୍ଗ ନେତାମାନେ ତାହାକୁ ବିରୋଧ କରିଥିଲେ। ସେଥିପାଇଁ ନବୀନ ପଟ୍ଟନାୟକ ମିଛରେ ଦେହ ଖରାପ ବୋଲି ଡାକ୍ତରଖାନାରେ ଆଡମିସନ ହୋଇଛନ୍ତି। ତ ନବୀନ ବାବୁଙ୍କର କିଛି ହେଇନି, କେବଳ ପାଣ୍ଡିଆନ ଇସାରା କରି କହିଛନ୍ତି ଯେ ଆପଣ ମେଡିକାଲରେ ଆଡମିସନ ହୁଅନ୍ତୁ, ଲୋକ ଜାଣନ୍ତୁ, ଓଡ଼ିଶାର 4.5 କୋଟି ଓଡ଼ିଆ, ଯେ ଆପଣଙ୍କ ଦେହ ଖରାପ। ନବୀନ ବାବୁଙ୍କର ଦେହ କିଛି ଖରାପ ନାହିଁ। ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ସମ୍ ହସ୍ପିଟାଲ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ମନୋଜ ନାୟକ ସାମାନ୍ୟ ଲୋକ, ଅତନୁ ସବ୍ୟସାଚୀ ହେଉଛନ୍ତି ସମ୍ ହସ୍ପିଟାଲର ଆଗଧାଡ଼ିର ନେତା, ମାଲିକ। ତେଣୁ ସମ୍ ହସ୍ପିଟାଲଟାକୁ ଏମାନେ ନିଜର ଆୟୁଧ କରି ନବୀନ ବାବୁକୁ ନେଇ ଭର୍ତ୍ତି କରିଦେଇଛନ୍ତି। ନବୀନ ବାବୁଙ୍କର କିଛି ହେଇନି, ମିଛରେ ଗୋଟେ ଡିହାଇଡ୍ରେସନ କହୁଛନ୍ତି। ଆଉ ଡିହାଇଡ୍ରେସନ ହେଲେ ପାଣି ପିଇଦେବ, ଜଳୀୟ ଅଂଶ କମିଯାଉ, ସାଲାଇନ୍ ନେଇଯିବ, ଭଲ ହେଇଯିବ। ଆଉ ଆଇସିୟୁରେ କ'ଣ ପାଇଁ ରହିବ? ତେଣୁ ଏଇଟା ହେଉଛି ପାଣ୍ଡିଆନ ଖେଳ। ପାଣ୍ଡିଆନ ଯୋଉ ଖେଳ ଆରମ୍ଭ କରିଛନ୍ତି, ତା ଏତେ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବାକୁ ବସିଲାଣି ଯେ ରାଜା ସ୍ୱାଇଁ ଭଳିଆ ଜଣେ ନେତାଙ୍କୁ, ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କୁ କହିଲେଣି, ଗୋଟେ ମିନିଟରେ ତମକୁ ଦଳରୁ ବାହାର କରିଦେବି। ବାହାର କରିକି ଦେଖ ପାଣ୍ଡିଆନ ମହୋଦୟ, ସେ ଦଳ ଆଉ ରହିବନି। ଯାହା ଜଣା ପଡୁଛି, ଆଉ 2, 4, 5 ମାସ ପରେ ବିଜୁ ଜନତା ଦଳ ନଥିବ। ସିଏ କେବଳ ବିଜୁ ବାବୁଙ୍କ ସମାଧି ପୀଠରେ ହିଁ ଥିବ, ଆଉ କୋଉଠି ନଥିବ। ତେଣୁ ବିଜୁ ଜନତା ଦଳକୁ ନଷ୍ଟଭ୍ରଷ୍ଟ କରିବା ଲାଗି ପାଣ୍ଡିଆନ ମହୋଦୟ, ଆପଣ କାଠୁ କେତେ ଟଙ୍କା ହରିଲୁଟ କରିଛନ୍ତି ସେଟା କହିଦିଅନ୍ତୁ। ଆଉ ବିଜୁ ଜନତା ଦଳରେ ଯୋଉ ଯୁବ ସଂଗଠନ ଅଛନ୍ତି, ଯୋଉ ଯୁବ ନେତା ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି କୁହନ୍ତୁ ଯେ ମୁଁ ଉଠ କହିଲେ ଉଠିବେ, ବସ କହିଲେ ବସିବେ। ନବୀନ ବାବୁ, ତମେ ବିଜୁ ଜନତା ଦଳରେ ଯେତେ ନେତା ଅଛ, ତମେ ତୁଚ୍ଛ ମାତ୍ର। ସେମିତି ଦରିଦ୍ର ଭିକାରୀ ଭଳି ଥା। ମୁଁ ଯାହା କହୁଥିବି ନବୀନ ବାବୁ ସେୟା ହିଁ କରୁଥିବେ, ଆଉ ତମେ କୁକୁର ଭଳି ମୋ ପଛରେ ଗୋଡ଼ଉଥିବ। ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କରିବନି ବୋଲି ଖୋଲମ ଖୋଲା ପ୍ରକାଶ କରିଦେଇଛି।
କିନ୍ତୁ ଭିତରେ ପାଣ୍ଡିଆନ ଯୋଉ ରାଜ୍ୟସଭାର କେତେ ଜଣ ଅଛନ୍ତି ରାଜ୍ୟସଭା ନେତା, ସେମାନେ କିଭଳି ଭୋଟ ଦେବେ ସେଇ ଯୋଜନା କରିକି ନବୀନ ବାବୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେଣୁ ଆଗାମୀ ଦିନରେ ଯୋଉ ଉପରାଷ୍ଟ୍ରପତି ନିର୍ବାଚନ ହେବ, ବିଜେଡ଼ିର ଯେତେ ରାଜ୍ୟସଭା ସାଂସଦ ଅଛନ୍ତି ସମସ୍ତେ ଭୋଟ ଦେବେ। ସେ କାରଣ ନବୀନ ବାବୁ ମେଡ଼ିକାଲରେ ଅଛନ୍ତି, ତେଣୁ ତାକୁ ଏତେ ଗୁରୁତ୍ୱ ଦିଆଯିବ ଯେ ନବୀନ ବାବୁ ହସ୍ପିଟାଲରେ ଅଛନ୍ତି, ତେଣୁ ନବୀନ ବାବୁ କାହାକୁ କିଛି କହିପାରିଲେନି, ତେଣୁ ବିଜେଡ଼ିର ସାଂସଦମାନେ ଭୋଟ ଦେଇ ଦେଇଛନ୍ତି, ଭୁଲରେ ଦେଇ ଦେଇଛନ୍ତି। ଏହା ହେଉଛି ପାଣ୍ଡିଆନର ଯୋଜନା। ପାଣ୍ଡିଆନ କେବଳ ପରିଚାଳିତ ହେଉଛି ଅମିତ ଶାହ ଜରିଆରେ। ତେଣୁ ପାଣ୍ଡିଆନ ଓଡ଼ିଶାରେ ବିଜେଡ଼ିକି ବର୍ବାଦ କରିବା ପାଇଁ ଦାୟିତ୍ୱ ନେଇଛି ଆଉ ଆଗାମୀ ଦିନରେ ବିଜେଡ଼ି ଭୁଷୁଡ଼ି ଯିବ। ବିଜୁ ଜନତା ଦଳ ବୋଲି କିଛି ଗୋଟେ ଦଳ ଥିଲା।